ବର୍ଷ 2022ରେ ଟିମ୍ ଇଣ୍ଡିଆ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିପାରିଲା ନାହିଁ। ଟିମ୍ ଇଣ୍ଡିଆକୁ ଟି20 ବିଶ୍ୱକପ୍ର ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲରେ 10 ୱିକେଟରେ ପରାସ୍ତର ଦ୍ୱାର ଦେଖିବାକୁ ପଡ଼ିଲା। କାରଣ ବହୁତ ସମୟରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଆହତ ଅବସ୍ଥାକୁ ସାମ୍ନା କରିଥାନ୍ତି। ଏଥିରେ କ୍ୟାପ୍ଟେନ୍ ରୋହିତ ଶର୍ମା, ଜସପ୍ରୀତ ବୁମରା ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସାମିଲ ଅଛନ୍ତି। ମାତ୍ର ଭାରତୀୟ ଫ୍ୟାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଏହି ତିନି ଖେଳାଳି ଶ୍ରୀଲଙ୍କା ବିପକ୍ଷରେ ୱାନ୍ ଡେ ସିରିଜରେ ଟିମ୍କୁ ଫେରିପାରନ୍ତି। ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ୱାନ୍ ଡେ ସିରିଜ୍ ସମୟରେ ସାମାନ୍ୟ ଆହତ ହୋଇଥିଲେ। ଏହାପରେ ସେ ଟେଷ୍ଟ ସିରିଜରୁ ବାଦ ପଡ଼ିଥିଲେ, ଯାହାଫଳରେ ସେ ଶ୍ରୀଲଙ୍କା ବିପକ୍ଷରେ ଖେଳିବା ନେଇ ଆଶଙ୍କା କମ୍ ଦେଖାଦେଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ ରୋହିତଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକତ୍ୱ ଭାର ଦିଆଯାଇପାରେ। ଭାରତୀୟ ଟିମ୍ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଟି20 ଓ ତିନୋଟି ୱାନ୍ ଡେ ସିରିଜ୍ ମ୍ୟାଚ୍ ଖେଳିବାକୁ ଯାଉଛି। ଜସପ୍ରୀତ ବୁମରା ଆହତ ହୋଇଥିବା ବେଳେ ଏସିଆ କପ୍ ଓ ଟି20 ୱାର୍ଲଡ କପ୍ରେ ଭାଗ ନେଇପାରିନଥିଲେ। ବୁମରାଙ୍କ ବ୍ୟାକ୍ ଇଞ୍ଜୁରି ରହିଛି। ସେହିପରି ରବୀନ୍ଦ୍ର ଜାଡେଜାଙ୍କ ଆଣ୍ଠୁରେ ଆଘାତ ଲାଗିଛି। ଖାସ୍ ଏଥିପାଇଁ ସେ ମଧ୍ୟ ଟି20 ୱାର୍ଲଡ କପ୍ 2022ରେ ସାମିଲ ହୋଇପାରିନଥିଲେ। ଭାରତୀୟ ଟିମ୍କୁ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଟି20 ମ୍ୟାଚ୍ ସହ ୱାନ୍ ଡେ ସିରିଜ୍ ଖେଳିବାକୁ ପଡ଼ିବ। ମିଡିଆ ରିପୋର୍ଟ ଅନୁଯାୟୀ ଏହି ସିରିଜ୍ ସମୟରେ ଏହି ଦୁଇ ଷ୍ଟାର ଖେଳାଳି ଟିମ୍କୁ ବ୍ୟାକ୍ କରିପାରନ୍ତି। ବର୍ଷ 2030ରେ ୱାନ୍ ଡେ ୱାର୍ଲଡ କପ୍ କେବଳ ଭାରତରେ ଅନୁଷ୍ଠିତ ହେବ। ଭାରତ ଦୁଇଥର one day world cup title ଜିତିଛି। 1983 ମସିହାରେ କପିଲ ଦେବଙ୍କ ଅଧିନାୟକତ୍ୱରେ ଏବଂ 2011 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଜିତିଥିଲା। 2023 ମସିହାରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷ ସିରିଜ୍ ସହିତ ପ୍ରସ୍ତୁତି ଆରମ୍ଭ କରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।